ମୋ ଜୀବନ ସହିତ ସାର୍ ଖେଳ ଖେଳି ମୋତେ 4 ମାସ ମୋ ସାଙ୍ଗରେ ରିଲେସନସିପ୍ରେ ରହି ମୋତେ ସାର୍ ଘରୁ ବାହାର କରିଦେଇଛି ମାରିକି।
4 ମାସ କାଳ ଲିଭ୍ ଇନ୍ ରିଲେସନସିପ୍ରେ ରଖିଲା, ରାତିଦିନ ଶାରୀରିକ ସମ୍ପର୍କ ରଖିଲା, ହେଲେ 4 ମାସ ପରେ ମୋତେ ଘରୁ କାଢ଼ିଦେଲା। ଆଉ ମୁଁ ଏବେ ଦୌଡ଼ି ଆସିଛି ତାଙ୍କ ଘର ଆଗକୁ। ମୋତେ ନ୍ୟାୟ ନ ମିଳିଲେ ମୁଁ ତାକୁ ଛାଡ଼ିବିନି। ଯେମିତି ହଉ ମୋତେ ନ୍ୟାୟ ଦରକାର। ହଁ ଆଜ୍ଞା, ଏଭଳି କହି ଆଜି ଯୁବତୀ ଯୁବକଙ୍କ ଘର ଆଗରେ ପହଞ୍ଚି ଯାଇଛନ୍ତି। ତେବେ ଯେତେବେଳେ ଯୁବତୀ ପହଞ୍ଚିଥିଲେ ଘର ଆଗରେ, ପ୍ରେମିକକୁ ସାମ୍ନାରୁ ଦେଖିଥିଲେ ଆଉ ତାର ଭିଡ଼ିଓ ଉତ୍ତୋଳନ କଲା ସମୟରେ ଫୋପାଡ଼ି ଦେଇ ମୋବାଇଲ ଚାଲି ଯାଉଛି ପ୍ରେମିକ। ବେଙ୍ଗାଲୋରର ମିସ୍ କଲ୍ ଲାଗିଲା ରେଙ୍ଗାଲିରେ। ରେଙ୍ଗାଲିରେ ଥିଲେ ଆଶିଷ ରାଉତ। ଧୀରେ ଧୀରେ ସମ୍ପର୍କ ବଢ଼ିବା ପରେ ବେଙ୍ଗାଲୁରୁ ମିନତୀ ଆସିଲେ ରେଙ୍ଗାଲି। ଆଉ ସେଇଠାରେ ପ୍ରେମୀ ଯୁଗଳ ଦୀର୍ଘ 4 ମାସ ରହିବା ପରେ ପ୍ରେମିକ ପ୍ରେମିକାକୁ ଛାଡ଼ି ଚାଲି ଆସିଲା। କିଛିଦିନ ବ୍ୟବଧାନରେ ମିନତୀ ଖୋଜାଖୋଜି କରି ଆସି ପହଞ୍ଚିଥିଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନହରଣା ପଞ୍ଚାୟତର ବିଷ୍ଣୁଚରଣ ରାଉତଙ୍କ ପୁଅ ଆଶିଷଙ୍କ ଘରେ। ହେଲେ ସେଠାରେ ଆସି ପହଞ୍ଚିବା ପରେ ଆଶିଷ ଏବଂ ତାଙ୍କର ପରିବାର ତାଙ୍କୁ ଘରେ ପୂରାଇ ଦେଉନାହାନ୍ତି। ସେ 4 ଦିନ ହେବ ଦାଣ୍ଡ ଦୁଆରେ ବସି ରହିଛନ୍ତି।
ସମ୍ବଲପୁର ରେଙ୍ଗାଲିରେ ସେ ଶ୍ୟାମ ମେଟାଲିକ୍ସ କମ୍ପାନୀରେ କାମ କରୁଥିଲା। ସେ ତା ଭଡ଼ା ଘରେ ରହୁଥିଲା ପୁରୁଣା ବସ୍ତି ରେଙ୍ଗାଲିରେ। 4 ମାସ ଆଜ୍ଞା, ମାର୍ଚ୍ଚ 1ରୁ ଜୁନ୍ 12 ପର୍ଯ୍ୟନ୍ତ। ସାର୍, 11 ତାରିଖରୁ ଆସି ମୁଁ ଏଠି ବସିଛି।
ତେବେ ଏ ବାବଦରେ କେହି ସହଯୋଗ କରୁନଥିବା ବେଳେ ଝିଅ ମେରାଇନ୍ ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନର ସହାୟତା ମିଳିପାରିନି। ଏ ବାବଦରେ ଝିଅ ନ୍ୟାୟ ମାଗୁଥିବା ବେଳେ ଆମେ ସେହି ପଞ୍ଚାୟତର ସରପଞ୍ଚଙ୍କଠାରୁ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ମୋତେ କେହି ଏ ବାବଦରେ ଜଣାଇନାହାନ୍ତି।
ମୋ ପାଖରେ ସେମିତି କିଛି ନଲେଜ ନାହିଁ, ନା ପୁଅ ବାଲା କିଛି କହିଛି ନା ଝିଅ ବାଲା କିଛି କହିଛି।
ତେବେ ଗଞ୍ଜାମ ଜିଲ୍ଲାର ହେଉଛନ୍ତି ମିନତୀ। ଅଭାବ ନିମନ୍ତେ ଚାକିରି କରିଥିଲେ। ଫୋନ୍ କଲ୍ରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେ ବିବାହ କରିଥିଲେ, 4 ମାସ ପାଖରେ ରଖିଥିଲେ। 4 ମାସ ପରେ ଏଭଳି ଛାଡ଼ି ଦେଇଛନ୍ତି, ଯାହାପରେ ଘର ଆଗକୁ ଦୌଡ଼ି ଆସିଛନ୍ତି ପ୍ରେମିକା। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।